Hi guys, this is JD and welcome you guys to JD's English Club. So ଆଜି ଆମେ ଏଇ ଭିଡ଼ିଓରେ ଆପୋଷ୍ଟ୍ରଫି ଏସ୍ ଏବଂ OF ବିଷୟରେ ଡିସ୍କସନ୍ କରିବା। ସୋ ଜାଣିବା ଏସବୁ କେଉଁଠି ୟୁଜ୍ କରାଯାଉଛି, ଏହାର ଅର୍ଥ କ'ଣ। ସୋ ପ୍ରଥମେ ଜାଣିବା, ଏସ୍ ଉପରେ ଯେଉଁ ସିମ୍ବଲ ରହିଛି ଏହାକୁ ଆପୋଷ୍ଟ୍ରଫି କୁହାଯାଏ ଏବଂ ସିମ୍ବଲ ସହିତ ଏସ୍କୁ ଆମେ ଆପୋଷ୍ଟ୍ରଫି ଏସ୍ ବୋଲି କହିବା। ଆପୋଷ୍ଟ୍ରଫି ଏସ୍ ଅର୍ ଅଫ୍ ଏହା ସବୁବେଳେ ସମ୍ପର୍କ ଏବଂ ଅଧିକାରକୁ ଦର୍ଶାଇଥାଏ। To express relation or possession. କାହାର କାହା ସହିତ କ'ଣ ସମ୍ପର୍କ ବା ସେ ଜିନିଷ କାହା ଅଧୀନରେ ଅଛି ବା କାହାର ଅଧିକାର ସେ ଜିନିଷ ଉପରେ ଅଛି, ଏସବୁକୁ ଆମେ ଆପୋଷ୍ଟ୍ରଫି ଏସ୍ ଏବଂ ଅଫ୍ ସାହାଯ୍ୟରେ ପ୍ରକାଶ କରିଥାଉ। ଏବେ ଦେଖିବା କେଉଁଠି ଆମେ ଆପୋଷ୍ଟ୍ରଫି ଏସ୍କୁ ୟୁଜ୍ କରିବା ଏବଂ କେଉଁଠି ଆମେ ଅଫ୍କୁ ୟୁଜ୍ କରିବା। ମନୁଷ୍ୟ ଓ ପ୍ରାଣୀମାନଙ୍କ ସ୍ଥଳରେ ଆପୋଷ୍ଟ୍ରଫି ଏସ୍ ଓ ଅଫ୍ ଉଭୟ ବ୍ୟବହାର କରାଯାଏ। ମନୁଷ୍ୟ ଏବଂ ପ୍ରାଣୀମାନଙ୍କ ସ୍ଥଳରେ, ଯେମିତିକି ଆମର ପଶୁ ପକ୍ଷୀ ଯେଉଁମାନେ ସବୁ ଜୀବନ୍ତ, ଯାହାଙ୍କ ଦେହରେ ଜୀବନ ଅଛି, ତ ଯେତେବେଳେ ଆମେ କହିବା ଯେ ସେଇମାନଙ୍କର କିଛି, ଯେମିତିକି ଯଦି ଆମେ କହିବା କୁକୁରର କିଛି, ସେଠି ଆମେ କହିବା ଡଗ୍ସ। ଯଦି ଆମେ କହିବା ଯେ ଗୋଟେ ମଣିଷର, ଅ ମ୍ୟାନ୍ସ, ସେମିତି ଆମେ ଏସବୁ ଯାହାଙ୍କ ଦେହରେ ଜୀବନ ଅଛି, ସୋ ତାଙ୍କରି ପାଖରେ ଆମେ ଆପୋଷ୍ଟ୍ରଫି ଏସ୍ ଅର୍ OF ଦୁଇଟାକୁ ଉଭୟ ଆମେ ୟୁଜ୍ କରିପାରିବା। କିନ୍ତୁ ତାଙ୍କୁ ଛାଡ଼ିଲା ପରେ ଯେତେ ସବୁ ନିର୍ଜୀବ ରହିଲେ, ଯାହାଙ୍କ ଦେହରେ ଜୀବନ ନାହିଁ, ଯେମିତିକି ଆମର laptop, phone, fan, bike, car, ଏସବୁ ଯେତେ ସବୁ ନିର୍ଜୀବ ବସ୍ତୁ ରହିଲେ, ତାଙ୍କ ପାଖରେ ଆମେ କେବଳ ଅଫ୍କୁ ହିଁ ୟୁଜ୍ କରିପାରିବା। ରଙ୍ଗ, କଂ, କର ଏହିସବୁ ଅର୍ଥରେ ଆମେ ଆପୋଷ୍ଟ୍ରଫି ଏସ୍ ଅର୍ OFକୁ ୟୁଜ୍ କରିଥାଉ। ଯଦି ଆମେ କହିବାର ଅଛି କୁକୁରର, ସେଠି ଆମେ କହିବା ଡଗ୍ସ ବା ଅଫ୍ ଡଗ୍। ସ୍ମିତାଙ୍କ, ସ୍ମିତା ଜଣେ ପର୍ସନ୍, ସ୍ମିତାଙ୍କ କହିଲେ ସେଠି ଆମେ କହିବା ଯେ ସ୍ମିତାସ୍ ଅର୍ ଅଫ୍ ସ୍ମିତା। ସେମିତି ଯଦି ଆମେ କହିବା ବାପାଙ୍କର, ସେଠି ଆମେ କହିପାରିବା ଫାଦର୍ସ ବା ଅଫ୍ ଫାଦର। ସୋ ଏବେ ଦେଖିବା କେଉଁଠି ଏବଂ କାହିଁକି ଆମେ ଆପୋଷ୍ଟ୍ରଫି ଏସ୍କୁ ୟୁଜ୍ କରିବା ଏବଂ କାହିଁକି ଆମେ ଆପୋଷ୍ଟ୍ରଫି ଏସ୍କୁ କେଉଁ ଜାଗାରେ ୟୁଜ୍ କରିପାରିବା ନାହିଁ। ଏଠି ଜଣେ ମ୍ୟାନ୍ ଅଛନ୍ତି ଏବଂ ତାଙ୍କର କାର୍, ଓକେ, ସୋ ଏଠି ଆମେ କହିପାରିବା ଦ ମ୍ୟାନ୍ସ କାର୍। ସେମିତି ଗୋଟେ ଚଢ଼େଇର ବସା ଯଦି ଆମେ କହିବା, ସେଠି ଆମେ କହିପାରିବା ଦ ବାର୍ଡସ୍ ନେଷ୍ଟ। କାରଣ ଗ୍ରାମାର ଅନୁଯାୟୀ ଯେଉଁମାନଙ୍କର ଜୀବନ ଅଛି, ଯେଉଁମାନେ ଜୀବନ୍ତ, ସେମାନେ କିଛି ଜିନିଷର ଅଧିକାରୀ ହେଇପାରିବେ ବା ସେମାନଙ୍କ ପାଖରେ ସେମାନେ କିଛି ଜିନିଷ ରଖିପାରିବେ ବା କୌଣସି ଜିନିଷ ଉପରେ ସେ ତାଙ୍କର ଅଧିକାର ଜାହିର କରିପାରିବେ। ମ୍ୟାନ୍, ଆନିମଲ୍, ବାର୍ଡସ୍, ମଣିଷ, ପଶୁ, ପକ୍ଷୀ, ଏମାନେ ସବୁ ଜୀବନ୍ତ। ସେଥିପାଇଁ ଯେତେବେଳେ ଆମେ ତାଙ୍କର କିଛି ଜିନିଷ ବିଷୟରେ କହିବା, ସେଠି ଆମେ ଆପୋଷ୍ଟ୍ରଫି ଏସ୍କୁ ୟୁଜ୍ କରି କହିବା। ଯେମିତିକି ଯଦି ଆମେ କହିବା ଲୋକଟିର କାର୍, ସେଠି ଆମେ କହିବା ଦ ମ୍ୟାନ୍ସ କାର୍। ସେମିତି ଯଦି ଆମେ କହିବା ପକ୍ଷୀଟିର ବସା, ସେଠି ଆମେ କହିବା ଯେ the bird's nest, the bird's nest. କାରଣ ଏମାନେ ସବୁ ଜୀବନ୍ତ, ଏମାନେ କିଛି ଜିନିଷ ଉପରେ ନିଜର ଅଧିକାର ଜାହିର କରିପାରିବେ ବା ଏମାନେ ହିଁ କୌଣସି ଜିନିଷର ଅଧିକାରୀ ହେଇପାରିବେ ଯେଉଁମାନେ ଜୀବନ୍ତ। ସେମିତି ଯଦି ଆମେ କହିବା ଗୋଟେ ଫୋନ୍ର ବ୍ୟାଟେରୀ, ସେଠି ଆମେ କହିପାରିବାନି ଫୋନ୍ସ ବ୍ୟାଟେରୀ, ଏହା ଗ୍ରାମାଟିକାଲି ଭୁଲ ହେବ। ଗ୍ରାମାର ଅନୁସାରେ ଯେଉଁମାନେ ଜୀବନ୍ତ ସେମାନେ ହିଁ କେବଳ କୌଣସି ଜିନିଷର ଅଧିକାରୀ ହେଇପାରିବେ। ଏଠି ଫୋନ୍ ତ ଏଠି ନିର୍ଜୀବ, ଫୋନ୍ ଦେହରେ ଜୀବନ ନାହିଁ, ତେଣୁ ଫୋନ୍ ଏଠି କୌଣସି ଜିନିଷର ଅଧିକାରୀ ହେଇପାରିବନି ବା ଫୋନ୍ କୌଣସି ଜିନିଷ ଉପରେ ନିଜର ଅଧିକାର ଜାହିର କରିପାରିବନି। ତେଣୁ ସେଠି ଆମେ କହିପାରିବାନି ଯେ ଫୋନ୍ସ ବ୍ୟାଟେରୀ, ସେଠି ଆମେ କେବଳ କହିବା the battery of the phone, the battery of the phone. ଏହା ହିଁ ଗ୍ରାମାଟିକାଲି ଠିକ୍ ରହିବ, କାରଣ ବ୍ୟାଟେରୀ ଉପରେ ଫୋନ୍ର ଅଧିକାର ନାହିଁ। ବ୍ୟାଟେରୀ କେବଳ ଫୋନ୍ର ଗୋଟେ ପାର୍ଟ ବା ଗୋଟେ ଅଂଶ। ଏଇଭଳି ସ୍ଥଳରେ ଯେତେବେଳେ ଆମେ କହୁ କିଛି ନିର୍ଜୀବ ବସ୍ତୁର ଏଇ ଜିନିଷଟି, ସେଠି ଆମେ ଆପୋଷ୍ଟ୍ରଫି ଏସ୍କୁ ୟୁଜ୍ ନ କରି ସେଠି ଆମେ ଅଫ୍କୁ ୟୁଜ୍ କରି କହିବା। ଏଠି ଗୋଟେ ଜିନିଷ କହି ରଖେ, ଯେମିତି ଆମେ କହିଲେ ଫୋନ୍ସ ବ୍ୟାଟେରୀ, ଏଠି ଗ୍ରାମାଟିକାଲି ଭୁଲ ହେଉଛି, କିନ୍ତୁ ସ୍ପୋକନ୍ ଇଂଲିଶରେ ଏହା ଚଳେ। ସ୍ପୋକନ୍ ଇଂଲିଶରେ ଏମିତି କୁହା ବି ଯାଏ। ସୋ ଆପୋଷ୍ଟ୍ରଫି ଏସ୍ ଏବଂ ଅଫ୍ର ସେପାରେଟ୍ ଭିଡ଼ିଓ ଲେକ୍ଚରରେ ଆମେ ଏ ବିଷୟରେ ଭଲସେ ଡିସ୍କସନ୍ କରିବା ଯେ ସ୍ପୋକନ୍ ଇଂଲିଶରେ ଆମେ କେଉଁ ଜାଗାରେ ଆପୋଷ୍ଟ୍ରଫି ଏସ୍କୁ ଲଗେଇ କହିପାରିବା, କେଉଁ ଜାଗାରେ କହିପାରିବାନି। ସୋ ଏବେ ଦେଖିବା, ଯେମିତି ଆମେ କହିବା ହରିର ବାପା, ସେଠି ଆମେ କହିପାରିବା ହରି's ଫାଦର କିମ୍ବା ଆମେ କହିପାରିବା ଦ ଫାଦର ଅଫ୍ ହରି। ଆମେ ଜାଣିଥିଲେ ଯେତେ ସବୁ ଜୀବନ୍ତ, ଯାହାଙ୍କ ଦେହରେ ଜୀବନ ଅଛି, ଯେତେବେଳେ ଆମେ ତାଙ୍କର ବୋଲି କିଛି କହୁ, ସେଠି ଆମେ ଦୁଇଟାକୁ ୟୁଜ୍ କରିପାରିବା। ଆପୋଷ୍ଟ୍ରଫି ଏସ୍କୁ ୟୁଜ୍ କରି କହିପାରିବା, ତା ସହିତ ଅଫ୍କୁ ୟୁଜ୍ କରି ମଧ୍ୟ କହିପାରିବା। ସେମିତି ଏଠି ଆମେ କହିଲେ ହରି's ଫାଦର କିମ୍ବା ଆମେ ଏମିତି କହିପାରିବା, the father of Hari. ସୀତାର ମୁଦି, Sita's ring, or we can say the ring of Sita, the ring of Sita. ସେମିତି ରାମର ଭାଇ, Ram's brother, or we can say the brother of Ram. ଗାଈର ମୁଣ୍ଡ, the cow's head, the cow's head, କିମ୍ବା ଆମେ ଏମିତି ବି କହିପାରିବା, the head of a cow, the head of a cow. ଏଠି କିଛି ଇମ୍ପୋର୍ଟାଣ୍ଟ ଜିନିଷ ଆମକୁ ଦେଖିବାର ଅଛି, ଯେମିତିକି ଯଦି ଆମେ କହିବା ନଈର ପାଣି, ଏଠି ଆମେ କହିବା the water of the river, the water of the river. ଏଠି ଆମେ କହିପାରିବାନି ଦ ରିଭର୍ସ ୱାଟର। ଏହା ଭୁଲ ହେବ, ଏହା ଗ୍ରାମାଟିକାଲି ଭୁଲ ହେବ, କାରଣ ଆମେ ପୂର୍ବରୁ ଜାଣିଥିଲେ ଯେଉଁମାନେ ସବୁ ଜୀବନ୍ତ କେବଳ ତାଙ୍କରି ପାଖରେ ହିଁ ଆମେ ଆପୋଷ୍ଟ୍ରଫି ଏସ୍ ଲଗେଇ ପାରିବା। ଅନ୍ୟ ସବୁଠି ଯେଉଁମାନେ ସବୁ ନିର୍ଜୀବ ସେମାନେ କୌଣସି ଜିନିଷର ଅଧିକାରୀ ହେଇପାରିବେନି ଗ୍ରାମାର ଅନୁସାରେ। ତେଣୁକରି ଆମେ ସେଠି ଆପୋଷ୍ଟ୍ରଫି ଏସ୍କୁ ଲଗେଇ କହିପାରିବା ନାହିଁ। ସେମିତି ଯଦି ଆମେ କହିବା ଗାଁର ନାଁ, ସେଠି ଆମେ ଇଂଲିଶରେ କହିପାରିବା the name of the village, the name of the village. ସେଠି ଆମେ କହିପାରିବାନି ଦ ଭିଲେଜ୍ ନେମ୍, କାରଣ ଏହା ଗ୍ରାମାଟିକାଲି ଭୁଲ ହେବ। ସେମିତି ଯଦି ଆମେ କହିବା ଓଡ଼ିଶାର ଲୋକମାନେ, ସେଠି ଆମେ କହିବା the people of Odisha, the people of Odisha. ସେଠି ଆମେ କହିବାନି ଦ ଓଡ଼ିଶା's ପିପୁଲ୍। ଓକେ, ଏହା ଗ୍ରାମାଟିକାଲି ଭୁଲ ହେବ। ଏବେ କିଛି ସେଣ୍ଟେନ୍ସେସ୍ ପ୍ରାକ୍ଟିସ୍ କରିବା। ରାମର ଭାଇ ଭାରି ସାହସୀ। Ram's brother is very brave. Ram's brother is very brave. ବା ଆମେ କହିପାରିବା the brother of Ram is very brave. The brother of Ram is very brave. ଗାଈର ମୁଣ୍ଡ ଲମ୍ବା। The cow's head is long. The cow's head is long. ବା ଆମେ ଏମିତି କହିପାରିବା, the head of cow is long. The head of cow is long. ଗୋପାଳର ବହିଟି ନୂଆ। Gopal's book is new. Gopal's book is new. Or we can say the book of Gopal is new. The book of Gopal is new. କୁକୁରର ଦାନ୍ତ ଗୁଡ଼ିକ ମୁନିଆ। The dog's teeth are sharp. The dog's teeth are sharp. Or we can say the teeth of a dog are sharp. The teeth of a dog are sharp. ସୀତାର ମୁଦିଟି ସୁନ୍ଦର ନୁହେଁ। Sita's ring is not beautiful. Sita's ring is not beautiful. Or we can say the ring of Sita is not beautiful. The ring of Sita is not beautiful. ଛେଳିର ଶିଙ୍ଗ ଗୁଡ଼ିକ ବଡ଼ ନୁହେଁ। The goat's horns are not big. The goat's horns are not big. The horns of a goat are not big. The horns of a goat are not big. କୁକୁରର ଲାଙ୍ଗୁଡ଼ କ'ଣ ସିଧା? Is a dog's tail straight? Is a dog's tail straight? Or we can say, is the tail of dog straight? Is the tail of dog straight? Bhubaneswar ଓଡ଼ିଶାର ରାଜଧାନୀ। Bhubaneswar is the capital of Odisha. Bhubaneswar is the capital of Odisha. So ଏଠି ଆମେ କହିପାରିବାନି Odisha's capital is Bhubaneswar, କାରଣ ଆମେ ଜାଣିଛେ ଏସବୁ ନିର୍ଜୀବ ବସ୍ତୁ, ତାଙ୍କ ପାଖରେ ଆମେ ଆପୋଷ୍ଟ୍ରଫି ଏସ୍କୁ ଲଗେଇଲେ ଆମ ଗ୍ରାମାଟିକାଲ ସେଇଟା ଭୁଲ ହେଇଯିବ। ସେମିତି ଆମ ଗାଁର ପିଲାମାନେ ଅଳସୁଆ। The boys of our village are idle. The boys of our village are idle. ନଈର ପାଣି ସଫା। The water of the river is clean. The water of the river is clean. ଆମ ରାଜ୍ୟର ନାମ ଓଡ଼ିଶା। The name of our state is Odisha. The name of our state is Odisha. So thank you for watching, guys. ଭିଡ଼ିଓକୁ ଲାଇକ୍ କରନ୍ତୁ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ସ୍ପୋକନ୍ ଇଂଲିଶର ବହୁତ ସାରା ଭିଡ଼ିଓସ୍ ପାଇବାକୁ। Take care, bye.